ମାତ୍ରେ ଆମର STF team ସେଠି ଇମିଡ଼ିଏଟ୍ ରେଡ୍ କଲା। ରେଡ୍ ସମୟରେ ଦୁଇ ଜଣ ଲୋକକୁ ସେମାନେ ଆପ୍ରିହେଣ୍ଡ କଲେ ଆଉ ତାଙ୍କ ପାଖରୁ ଗୋଟେ ଲାଇଭ୍ ପେଙ୍ଗୋଲିନ୍ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ମେଟେରିଆଲ୍ସ ସବୁ ରିକଭରି କଲେ। ତାପରେ ସେଇ କନେକ୍ସନରେ ସେମାନେ ଗୋଟେ ରିପୋର୍ଟଟେ ସ୍ଥାନୀୟ ଇଏ DFO, ସ୍ଥାନୀୟ ଫରେଷ୍ଟ ଅଫିସିଆଲ ଅଥରିଟିକୁ ସେମାନେ ହ୍ୟାଣ୍ଡ ଓଭର କଲେ ଏବଂ ସେଇ ଅନୁସାରେ ତାଙ୍କର ଗୋଟେ ମକଦ୍ଦମା ହେଇଛି ଏବଂ ତଦନ୍ତ ସେମାନେ କରୁଛନ୍ତି, ତଦନ୍ତ ଜାରି ଅଛି।
ସାର୍, ଏମାନଙ୍କର ଲିଙ୍କ କ'ଣ? କାହା ସହିତ ଲିଙ୍କ ଅଛି କି? ଇଣ୍ଟର ଷ୍ଟେଟ୍ ଲିଙ୍କ କିଛି ଅଛି?
ନିଶ୍ଚୟ ଥାଇପାରେ, କିନ୍ତୁ ଆମର ପ୍ରାଥମିକ ସୂଚନାରୁ ଆମେ କିଛି ସଠିକ୍ ତଥ୍ୟ ଆମେ ପାଇନୁ, କିନ୍ତୁ ସେଟା ତଦନ୍ତ ସମୟରେ ସବୁ ବାହାର।
ସାର୍।
ବାରମ୍ବାର ଏସବୁ ଗୋଟେ ପରେ ଗୋଟେ ଆସୁଛି। STF ଆଉ ଫରେଷ୍ଟ କ'ଣ ପାଇଁ ଗୋଟେ ଷ୍ଟ୍ରିକ୍ଟ ଆକ୍ସନ୍ ନେଉନାହାନ୍ତି କୌଣସି?
ନିଶ୍ଚିତ ଭାବେ ଆମେ ତ STF ବାରମ୍ବାର ପ୍ରୟାସ ଜାରି ରଖିଛୁ। ବିଗତ ଦିନମାନଙ୍କରେ ମଧ୍ୟ ଆମେ ଅନେକ ବନ୍ୟଜନ୍ତୁ କେସ୍ କରିଛୁ, ଅନେକ ଲୋକଙ୍କୁ ଆରେଷ୍ଟ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏ ପ୍ରୟାସ ଜାରି ରହିବ। ଆପଣ ଜାଣିଛନ୍ତି ଯେ ଗତ
ଷ୍ଟ୍ରିକ୍ଟ ଆକ୍ସନ୍ ନେଉନାହାନ୍ତି ନା ସେମାନେ ସେଥିପାଇଁ ଏତେ କରିପାରୁଛନ୍ତି, ଟ୍ରାନ୍ସପୋର୍ଟ ବାରମ୍ବାର କୌଣସି ଜିନିଷକୁ ଏସବୁ ଇଲିଗାଲ ୱେରେ ସପ୍ଲାଏ କରିକି?
ତାଙ୍କ ବିଷୟରେ ତ ମୁଁ କିଛି କହିପାରିବିନି, କିନ୍ତୁ ଆମ ବିଷୟରେ ନିଶ୍ଚିତ ଭାବେ ମୁଁ ରଖିବି, ଆପଣଙ୍କ ସମ୍ମୁଖରେ ମୁଁ ନିଶ୍ଚୟ ରଖିବି। ଗତ ଗୋଟିଏ ବର୍ଷ ଭିତରେ ଆମେ STF 20ଟା ଲିଓପାର୍ଡ ସ୍କିନ୍ ଜବତି କରିଛୁ, 11ଟା ଏଲିଫେଣ୍ଟ ଟସ୍କ ଜବତି କରିଛୁ, ଦୁଇଟା ହରିଣ ସ୍କିନ୍ ଜବତି କରିଛୁ, ସାତଟା ଲାଇଭ୍ ପେଙ୍ଗୋଲିନ୍, 15 କେଜି ପେଙ୍ଗୋଲିନ୍ ସ୍କିନ୍। ତା ସହିତ ଆମେ 45 ଜଣ ପୋଚର, ମାନେ ୱାଇଲ୍ଡ ଲାଇଫ୍ କ୍ରିମିନାଲ୍ସମାନଙ୍କୁ ଆରେଷ୍ଟ କରିଛୁ ଏବଂ ଏ ପ୍ରୟାସ ଆଗାମୀ ଦିନରେ ମଧ୍ୟ ଜାରି ରହିବ।
ସାର୍, ବଜ୍ରକାପ୍ତାର ଏତେ ଚାହିଦା କ'ଣ ପାଇଁ, ଯେଉଁଥିପାଇଁ କି ଏତେ ତାର ମାନେ ଶିକାର ହେଉଛି, ଲାଇଭ୍ ଆପଣ ଧରୁ?
ଇଷ୍ଟ, ଆମର ଦେଶର ନର୍ଥ ଇଷ୍ଟ ଷ୍ଟେଟ୍ ମାନଙ୍କରେ ବହୁତ ଚାହିଦା ଅଛି ଏବଂ ଆକ୍ରସ୍ ଦି ବର୍ଡ଼ର ଚାଇନା, ବର୍ମାରେ ଯାହା ଆମେ ଶୁଣିଛୁ, ସେଠି ବି ବହୁତ ଚାହିଦା ଅଛି, କାରଣ ସେଇଟା କୁଆଡ଼େ ଔଷଧରେ ବନେଇଲେ ବି ବ୍ୟବହୃତ ହୁଏ।
ତ କ'ଣ ମାନେ ଖାଲି ଛୋଟ ଛୋଟ ଏମାନେ ଧରା ପଡ଼ିବେ ନା ଆଗକୁ ବଡ଼ କିଛି ଆସିବେ?
ନିଶ୍ଚୟ ଧରା ପଡ଼ିବ। ଆମ ତଦନ୍ତରେ ନିଶ୍ଚୟ ଧରା ପଡ଼ିବ। ଏବେ ତ ପ୍ରାରମ୍ଭିକ ଅଛି ତଦନ୍ତ, ନିଶ୍ଚୟ ଧରା ପଡ଼ିବ ଯେଉଁମାନେ ବି ଇନଭଲ୍ଭ ଥିବେ।